ତାଲା ବନ୍ଦ ପାଇଁ ବନ୍ଦ ରହିଛି ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। ଫଳରେ ଭକ୍ତଙ୍କର ଦର୍ଶନ ମଧ୍ୟ ବନ୍ଦ ରହୁଛି। ବର୍ତ୍ତମାନ ମନ୍ଦିରରେ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ମାଙ୍କର ନୀତିକାନ୍ତି ଜାରି ରହିଛି। କରୋନାକୁ ନଜରରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ମା ସମଲେଶ୍ୱରୀ ମନ୍ଦିରର ପରିଚାଳନା କମିଟି।
ଆମେ ଅଛୁ ବର୍ତ୍ତମାନ ସମଲେଇ ମନ୍ଦିର, ତାର ସିଧାସଳଖ ଦୃଶ୍ୟ ଦେଖିବା ପାଇଁ କହିବି। ବର୍ତ୍ତମାନ ଲକଡାଉନ ଯୋଗୁଁ ମନ୍ଦିର ପରିସର ଖାଁ ଖାଁ ରହିଛି। ଯେଉଁ ମନ୍ଦିରରେ ସବୁବେଳେ ଲୋକଙ୍କ ଭିଡ଼ ଲାଗି ରହିଥାଏ, ନାହିଁ ନଥିବା ଭକ୍ତମାନେ ଆସିଥାନ୍ତି ମାଆଙ୍କ ଦର୍ଶନ ପାଇଁ, ବର୍ତ୍ତମାନ ଟୋଟାଲ ମନ୍ଦିର ପରିସର ବନ୍ଦ ରହିଛି। ଯେହେତୁ ଲକଡାଉନ ପାଇଁ ଜିଲ୍ଲା ପ୍ରଶାସନ ନୋଟିସ୍ ଜାରି କରିଥିଲା ମନ୍ଦିରକୁ ବନ୍ଦ କରିବା ପାଇଁ, ଆଉ ସେହି ଅନୁସାରେ ମନ୍ଦିର ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କେବଳ ପୂଜକ ଯିଏ ରହୁଛନ୍ତି, ମୁଖ୍ୟ ପୂଜକ, ସେ ମନ୍ଦିରକୁ ଯାଉଛନ୍ତି, ପୂଜା ଅର୍ଚ୍ଚନା କରାଯାଉଛି। ଯେଉଁ ସମୟ ସମୟରେ ମାଆଙ୍କ ପୂଜା ଅର୍ଚ୍ଚନା ତା ଚାଲିଛି। କିନ୍ତୁ ସମଗ୍ର ମନ୍ଦିରର ଯେଉଁ ପରିବେଶ ଦେଖିବା, ସମଗ୍ର ମନ୍ଦିର ଖାଁ ଖାଁ ରହିଛି, ନା ଭକ୍ତ ଅଛନ୍ତି, କେବଳ ପୂଜକମାନଙ୍କୁ ଦେଖିବାକୁ ମିଳୁଛି, କାଁ ଭାଁ ପୁଲିସ ଜଗିଛନ୍ତି ଚାରିଆଡ଼େ। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କ'ଣ ସବୁ ବିଧି ଚାଲିଛି ନା କ'ଣ ଚାଲିଛି ମନ୍ଦିର, ଯେହେତୁ ବର୍ତ୍ତମାନ ଲକଡାଉନ ପାଇଁ ପୁରା ଭକ୍ତ ଆସିବା ବନ୍ଦ ହେଇଯାଇଛି?
ଏଇଟା ଆମର 22 ତାରିଖ ଯେନ୍ ଦିନ ଆମର କର୍ଫ୍ୟୁ ହେଲା, ସେଦିନ ଆମର ଟ୍ରଷ୍ଟ ବୋର୍ଡ଼ର ସଭାପତି କହିଲେ, ମିଟିଂ କଲେ, କହିଲେ 22 ତାରିଖ ବନ୍ଦ କର ବୋଲିକିରି। ଆଉ ସେଦିନ ଆମର ମନ୍ଦିର ପୁରା ବନ୍ଦ ଅଛେ। ବନ୍ଦ ହେଲେ ଭକ୍ତମାନଙ୍କର ଦର୍ଶନ ବନ୍ଦ ଅଛେ। ଲେକିନ୍ ଆମର ଯେନ୍ ନିତ୍ୟାନି ପୂଜା ଚଲୁଛେ, ଆମର ଭୋର 5 ବଜେ ଆଳତି ହଉଛେ, 5:30 ଭିତରେ ସରି ଆସେ, ମନ୍ଦିର ବନ୍ଦ କରିଦେସୁଁ। ତାପରେ 12 ବଜେ ଅନ୍ନ ଭୋଗ ଲାଗୁଛେ, ସନ୍ଧ୍ୟାରେ 8 ବଜେ ଆଳତି ହଉଛେ, ରାତି 9 ବଜେ ଭୋଗ ଲାଗୁଛେ, ସାଙ୍ଗେ ସାଙ୍ଗେ ମନ୍ଦିର ବନ୍ଦ କରିଦେଉଛୁ। ଆଉ ଭକ୍ତମାନେ ଆସୁଛନ୍, ହେଲେ ନିରାଶ ହେଇକରି ବାଟରୁ ଟିକେ ମୁଡ଼ିଆ ମାରୁଛନ୍, ଦେଖୁଛନ୍ ଗେଟ୍ ତାଲା ପଡ଼ିଛେ, ବାଟରୁ ମୁଡ଼ିଆ ମାଟି ମାରୁଛନ୍, ପଳେଇ ଯାଉଛନ୍। ବହୁତ ଭକ୍ତମାନେ ଦୁଃଖୀ ଅଛନ୍ କି ଜଲ୍ଦି ଏଇଟା ସରିଯାଉଛେ, ଆମେ ମାର ଦର୍ଶନ ପାଇମୁ ବୋଲିକିରି। ଆଉ ଇହାଦେ ଦେଖବାର୍ ଗଲେ ଆମର ଚୈତ ମାସ ସରିଛେ, ଆମର ନବରାତ୍ର ଯେନ୍ ହେସି, ସେ ନବରାତ୍ର ବିଲ୍ ଆମର ଦୀପ ଅଖଣ୍ଡ ଦୀପ ବସବାର କଥା, ସେଟା ବି ନାଇଁ ବସି ଆମର। ଆଉ ନବରାତ୍ର ଯେନ୍ତା ସରିଗଲା, ଯେନ୍ଟାକି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏମିତି ଦର୍ଶନ କରି ଆସନ୍। ବାହାର ଲୋକ ଦର୍ଶନ କରି ନାଇଁ ହେବାର୍, ୟା ଲୋକାଲ ଦର୍ଶନ ଆସୁଛନ୍, ଖାଲି ବାହାରେ ଦର୍ଶନ କରୁଛନ୍। ଆଉ ଆମର ପୁନି ଦିନ ବି ମା ଶୀତଲା ପୂଜା ଆସି, ଶୀତଲା ମାତାନୁ ସେ ପୂଜା ବି ଆମେ ପୂଜାରୀ ମାନେ 4-5 ଜଣ ରଖି ସାରିଦେଲୁ।
ନିହାତି ପକ୍ଷେ ମନ୍ଦିର ଯେଉଁ ରୀତିନୀତି ଅଛି, ଆପଣ ନବରାତ୍ର କୁହାଯାଉ, ଶୀତଳା ପୂଜା କୁହାଯାଉ, କେବଳ ପୂଜକମାନେ ରହୁଛନ୍ତି, ପୂଜକମାନେ ହିଁ ପୂଜାବିଧି କରୁଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, ଯେହେତୁ ମନ୍ଦିର ଦୁଇଟି ଯାକ ଗେଟ୍କୁ ତାଲା ପକାଇ ଦିଆଯାଇଛି, ସିଧାସଳଖ ଲେଖି ଦିଆଯାଇଛି ମଧ୍ୟ ବ୍ୟାନରରେ ଯେ ବର୍ତ୍ତମାନ ବନ୍ଦ ରହିଛି, କରୋନା ପାଇଁ ମନ୍ଦିର ବନ୍ଦ ରହିଛି, ଦର୍ଶନ ବାରଣ କରାଯାଇଛି। ତ ସିଧାସଳଖ ଯେଉଁ ଭକ୍ତମାନେ ମଧ୍ୟ ଆସୁଛନ୍ତି, ସେମାନେ ବାହାରୁ ମାଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଉ ବାହାରୁ ହିଁ ଚାଲି ଯାଉଛି। ଯେହେତୁ ବର୍ତ୍ତମାନ ମନ୍ଦିର ବନ୍ଦ ରହୁଛି, କେବଳ ମାଙ୍କ ଯେଉଁ ପୂଜା ବିଧି ରହୁଛି, ପୂଜା ବିଧିକୁ କରାଯାଉଛି, ପୂଜା ବିଧି ସମ୍ପୂର୍ଣ୍ଣ କରାଯାଉଛି। କେବଳ ପୂଜକମାନେ ଯେଉଁମାନେ ଅଛନ୍ତି, ସେମାନେ ଭିତରକୁ ଯାଉଛନ୍ତି ଆଉ ଯେଉଁ ପୂଜା ବିଧି ହେଉଛି, ଯେଉଁ ରୀତିକାନ୍ତି ରହିଛି, ତାହା ହିଁ କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।